ନିର୍ବାଚନ ମଣ୍ଡଳୀରୁ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଜଗନ୍ନାଥ ମହାପ୍ରଭୁଙ୍କଠାରେ ପୂଜାର୍ଚ୍ଚନା କରି ଆଶିଷ ନେଇ ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଏହି ବିଶାଳ ରାଲିରେ ଯୋଗଦେଇ ସମର୍ଥକମାନଙ୍କୁ ଉତ୍ସାହିତ କରିଥିଲେ। ନୀଳଗିରି ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ବ୍ଲକରୁ ବିପୁଳ ସଂଖ୍ୟାରେ ସମର୍ଥକମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ନୀଳଗିରି ନିର୍ବାଚନ ମଣ୍ଡଳୀର ଆଜି ଯେଉଁ ଜନସମାଗମ, ଯେଉଁ ଜନତାଙ୍କର ସୁଅ ଛୁଟିଲା, ଯେଉଁଭଳି ଭାବରେ ଦଳ ମତ ନିର୍ବିଶେଷରେ ଧର୍ମରୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତ ନୀଳଗିରିବାସୀ ଆଜି ଏକାଠି ହେଲେ, ସବୁ ବାଡ଼ ଭାଙ୍ଗିକିରି ଆଜି ବିଜୁ ଜନତା ଦଳର ସମାଗମରେ ସାମିଲ ହେଲେ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି ମାନେ ଅଭୂତପୂର୍ବ ଭଲ ପାଇବା, ସମର୍ଥନ ଏବଂ ନବୀନ ବାବୁଙ୍କର ବିକାଶର ମଡେଲ ଉପରେ ଗୋଟେ ମୋହର। ତେଣୁ ଇଏ ଜୁନ୍ 1 ତାରିଖରେ ୟାର ପ୍ରତିଫଳନ ଆପଣ ଦେଖିବେ, ଉଭୟ ବିଧାୟକ ଏବଂ ସାଂସଦ ଏଠୁ ଜିତିକି ଯିବେ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହେବ ଲଗାତାର ଲୋକଙ୍କ ପାଖରେ ରହି ସେବା ଓ ସୁଶାସନ ଯୋଗାଇ ଦେଇଛନ୍ତି, ତାଙ୍କ ଆଗରେ ସବୁ ଫିକା, ଅନ୍ୟ ରାଜନୈତିକ ଦଳ ଫିକା, ଅନ୍ୟ ରାଜନୈତିକ ଦଳର ନେତାମାନେ ଫିକା। ତେଣୁ ଯିଏ ଯାହା କହୁ, ବିରୋଧୀ ଯାହା କହୁଛନ୍ତି, ତାକୁ ଆମେ ସବୁ ଭଲ ପାଇବା ଏବଂ ଆଶୀର୍ବାଦ ମାନିକିରି ଆମେ ନେଇଯାଉଛୁ।
ଡବଲ ଶଙ୍ଖ ଏଥର ବାଲେଶ୍ୱର ନୀଳଗିରି ଡବଲ?
100% ଡବଲ ଶଙ୍ଖ, ପୁରା 7ଟି ଯାକ ବିଧାୟକ ଜିତିକି ଯିବେ ଏବଂ ସାଂସଦ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳର ଜିତିକି ଯିବେ ବୋଲି ଜନମତ କହୁଛି।
ପ୍ରବଳ ଖରା ସତ୍ତ୍ୱେ ଖଚାଖଚ ଭିଡ଼, କ'ଣ ବାର୍ତ୍ତା ରହିବ ଲୋକମାନଙ୍କୁ?
ଦେଖନ୍ତୁ, ଲୋକେ ହିଁ ଆଜି ବାର୍ତ୍ତା ଦେଇ ଦେଇଛନ୍ତି। ଆମେ ଲୋକଙ୍କୁ ବାର୍ତ୍ତା ଦେବା ଆଗରୁ ଲୋକଙ୍କର ଅଜସ୍ର ଭଲ ପାଇବା, ଆଶୀର୍ବାଦ, ବାର୍ତ୍ତା ଆମ ଲାଗି ଅଛି। ଜିତିକି ଯାଅ, ଲୋକଙ୍କର ସେବା କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶରେ ଆମକୁ ପଠାଇଛନ୍ତି ଜନତାଙ୍କର ସେବା କରିବା ପାଇଁକି, ତାଙ୍କର ବିକାଶମୂଳକ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁକି, ବିକାଶମୂଳକ କାମକୁ ଘରେ ଘରେ ପହଞ୍ଚାଇବା ପାଇଁକି, ସମାଜର ସବୁଠୁ ପଛୁଆ ବର୍ଗକୁ ସବୁ ପ୍ରକାରର ଲାଭ ଯୋଗାଇ ଦେବା ପାଇଁ, ସେ କାମ ପାଇଁ ଆମେ ସଂକଳ୍ପବଦ୍ଧ।
ଆଜିର ଜନସମର୍ଥନ ବିରୋଧୀଙ୍କ ପାଇଁ ବ୍ରହ୍ମାସ୍ତ୍ର ହେବ କି?
ବ୍ରହ୍ମାସ୍ତ୍ର ତାଙ୍କ ସେମାନେ ଦେଖନ୍ତୁ, ବିରୋଧୀ ଏବେ ଦ୍ୱିତୀୟ ତୃତୀୟ ସ୍ଥାନ ପାଇଁକି ପରସ୍ପର ଭିତରେ ଲଢ଼େଇ କରୁଛନ୍ତି। ତେଣୁ ସିଏ କେଉଁ ଅସ୍ତ୍ର କ'ଣ ବ୍ୟବହାର କରିବେ ସିଏ ଜାଣିଛନ୍ତି। ଆମ ସାଙ୍ଗେ କେହି କମ୍ପିଟିସନ୍ ଲେବୁଲକୁ ବି ଏବେ ଯାକେ ଆସିନାହାନ୍ତି।
ଇଏ ଅଦ୍ଭୁତପୂର୍ବ ଜନସମର୍ଥନର ଶ୍ରେୟ ଦେବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁକମ୍ପା ପାଇଁ ନୀଳଗିରିର ଭୂଗୋଳ ବଦଳିଛି। ଏବେ ଇତିହାସ ରଚିବାକୁ ଆମେ ଯାଉଛୁ। ଏ ଇତିହାସର ସାକ୍ଷୀ ହେବେ ନୀଳଗିରିର ସମସ୍ତ ଜନସାଧାରଣ। ଆମ ଗଣରେ ଅଛନ୍ତି ଆମର ପରମ ଆଦରଣୀୟ ଭଉଣୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ବିଜୁ ଜନତା ଦଳ ତରଫରୁ ସାଂସଦ ପ୍ରାର୍ଥିନୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୋ ଗଣ। ଇଏ ମୋ ପାଇଁ ଗର୍ବ, ଆମ ନୀଳଗିରି ଲୋକ ସେ, ମୋର ସେ ଭଉଣୀ। ଆପଣ ଚିନ୍ତା କରନ୍ତୁ, ଆଜି ନୀଳଗିରିର ଯେଉଁ ପରିଚୟ, ନୀଳଗିରି ସେଦିନ ପରିଚୟ ସୃଷ୍ଟି କଲା 1947 ମସିହାରେ ନଭେମ୍ବର 14ରେ ଦ୍ୱିତୀୟ ରାଜ୍ୟ after Jammu Kashmir integration with Greater Indian Union। ତ ଆଜି ପୁଣି ଇତିହାସ ରଚିବାକୁ ଯାଉଛି ନୀଳଗିରି। ନୀଳଗିରିର ଆଜି ଭୂଗୋଳ ବଦଳି ଯାଇଛି। ପାନୀୟ ଜଳ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତା ସଂଯୋଗୀକରଣ କଥା କୁହନ୍ତୁ, ଆପଣଙ୍କର ଜଳସେଚନ କଥା କୁହନ୍ତୁ, ବିଦ୍ୟୁତକରଣ କଥା କୁହନ୍ତୁ, ଆଜି ଆମ ସ୍କୁଲ, ଆମ କଲେଜ, ଆମ ଡାକ୍ତରଖାନା ସମସ୍ତ କ୍ଷେତ୍ରରେ ଡେଭଲପମେଣ୍ଟ ଦୃଶ୍ୟମାନ। ଆଜି ବିବିଧ ଉପାୟରେ ଆଜି ବିକାଶ ସଂଗଠିତ ହୋଇଛି ନୀଳଗିରିରେ। ତେଣୁ ଏ କ୍ଷେତ୍ରରେ ଆଜି ନୀଳଗିରି ଜନସାଧାରଣ, ଆପଣ ଜାଣିଛନ୍ତି ନୀଳଗିରି ହେଉଛି ଗୋଟେ ସେମି ଟ୍ରାଇବାଲ୍ ଏରିଆ। ଏଠି ଆଦିବାସୀ ଅଧ୍ୟୁଷିତ ମେହନତ କରୁଥିବା ଲୋକମାନେ ଆଜି ଧାଇଁ ଆସିଛନ୍ତି, ଛୁଟି ଆସିଛନ୍ତି। ପ୍ରଚଣ୍ଡ ରୌଦ୍ର ତାପକୁ ଭ୍ରୂକ୍ଷେପ ନ କରି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ସୁଶାସନ ବାର୍ତ୍ତା ଏଥିରେ ପ୍ରତିଫଳିତ ହେଉଛି ଏବଂ ଏ ବାର୍ତ୍ତାର ସଫଳ ରୂପାୟନ ପୁଣି ହେବ ଆଗାମୀ ଜୁନ୍ 1ରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ ହେଲୁଣି ଯେ ଆଉ ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ଯେଉଁ ଆକାଂକ୍ଷା ଅଛି, ଯେଉଁ ସଂକଳ୍ପ ଅଛି, 1936 ମସିହା, 2036 ମସିହା ପୂର୍ବରୁ ଭାରତବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେ ସଂକଳ୍ପରେ ଆଜି ନୀଳଗିରିବାସୀ ସାମିଲ ହେବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରୁଛନ୍ତି ବୋଲି ଏ ରୌଦ୍ରତାପରୁ ଜଣାପଡ଼ୁଛି, ଏ ସମାବେଶ ଜଣାପଡ଼ୁଛି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ହେବି, ଇଏ ଯେଉଁ ଯୁଦ୍ଧ, ନିର୍ବାଚନୀ ଯୁଦ୍ଧ, ଏ ଯୁଦ୍ଧରୁ ରେକର୍ଡ ମାର୍ଜିନରେ ଉଭୟ ସାଂସଦ ପ୍ରାର୍ଥିନୀ ଏବଂ ବିଧାୟକ ପ୍ରାର୍ଥୀ ଉଭୟ ରେକର୍ଡ ମାର୍ଜିନ ଏଠୁ ଜିତିବେ। ଇଏ ହେବ ନୀଳଗିରି ଅସ୍ମିତାର ପରିଚୟ।
ନାମାଙ୍କନ ଦାଖଲ ପୂର୍ବରୁ ଏବଂ ନାମାଙ୍କନ ଦାଖଲ ପରେ ଟିକେ କାର୍ଯ୍ୟଶୈଳୀ ବଦଳିବ ଏବଂ ଟିକେ ଆପଣ ଅଧିକା ପରିଶ୍ରମୀ ହେଇପଡ଼ିବେ କି ବର୍ତ୍ତମାନ?
ଆପଣ ଜାଣିଛନ୍ତି, ଦୀର୍ଘ 10 ବର୍ଷ ହେଲା ମୁଁ ଦୌଡ଼ୁଛି। ତେଣୁ ମୋର ପରିଶ୍ରମ କ'ଣ, ଶ୍ରମ କ'ଣ? ମୁଁ ସବୁଦିନ ଦୌଡ଼େ। Rolling stone gathers no moss.
ବିରୋଧୀଙ୍କୁ ଚେକ୍ ଦେବା ପାଇଁ ମୁଖ୍ୟ ରଣନୀତି?
ଶୁଣନ୍ତୁ, କିଛି ରଣନୀତି ନାହିଁ, ଆପଣ କାର୍ଯ୍ୟ ଜାଣିପାରିବେ। ରଣନୀତି should not be spelled publicly, okay? ହେଲା, ଅଛନ୍ତି ଆମର ଭଉଣୀ ଅଛନ୍ତି, ଷ୍ଟେଟ୍ ସ୍ପୋକ୍ସ ପର୍ସନ ଥିଲେ, ସେ କଥା କହିବେ।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।